ଆଜ୍ଞା, ମୁଁ ତ ପୁରା ଦେଖିକି ମୋତେ ପୁରା ସାଂଘାତିକ ଭୟ ହେଇଯାଇଛି। ଯେଉଁ ଭଳିଆ ଭୂତ ବାହାରିଛନ୍ତି ତା ଦେହରେ, ପୁରା ଗୋଟେ ମାନେ ଅପରିଚିତା ମାମାଙ୍କ ଚୁଟି ଷ୍ଟାଇଲ୍, ଯେଉଁ ଝଡ଼ାଝଡ଼ି, ଯେଉଁ ଗୁଣିଆ ଷ୍ଟାଇଲ୍, ଆଉ ସେଇଗୁଡ଼ା ଦେଖିକି ମୋତେ ପୁରା ସାଂଘାତିକ ଜ୍ୱର ଥଣ୍ଡା ହେଇଯାଇଥିଲା। ମୁଁ ଆଉ ଛାଡ଼ିଛି, ଏବେ ଦେହ ଭଲ ହେଇଛି। ବହୁତ ବର୍ଷ ପରେ ବହୁତ ଖୁସି ଲାଗିଲା, ଅର୍ଚିତା ଦିଦି ଆସିଲେ, କମ୍ ବ୍ୟାକ୍ କଲେ ବାବାଙ୍କ ସାଙ୍ଗରେ। ମୁଁ ବି ରିକ୍ୱେଷ୍ଟ କରୁଛି, ଆଗକୁ ବି ଶୀତଲ ଦିଦି ବି ଆସନ୍ତୁ, ବର୍ଷା ପ୍ରିୟଦର୍ଶିନୀ ବି ଆସିଲେ ବି ବହୁତ ଖୁସି ହୁଅନ୍ତୁ। ଗୋଟେ ଫିଲ୍ମ ଆଇଲେ ବ୍ଲକବଷ୍ଟର ହିଟ୍ ହେବ। ଏଥର କହିଥିଲି ରଜ ବଜାର ବାବୁସାନ ମହାନ୍ତିଙ୍କର ଯାଉଛି ଏଥରକ ଡେଫିନେଟଲି, କିନ୍ତୁ ପାୱାର ରେକର୍ଡ଼ ବି କାଟିବ ଇଏ ବୋଉ ବୁଟୁ ଭୂତ।
ଚର୍ଚ୍ଚା ହେଉଛି ଅନୁଭବଙ୍କର ବି ଆସିବ ରଜରେ, ତ ବାବୁସାନଙ୍କୁ ଅନୁଭବ ଟକ୍କର ଦେଇପାରିବେ?
ସେଇଟା ସମୟ କହିବ, ରଜରେ ଆସିବ କି ନାହିଁ ମୁଁ ଜାଣିନି। ମୁଁ ହେଲେ ତ ମୋର ଫିଲ୍ମର ମ୍ୟୁଜିକ୍ ଡାଇରେକ୍ଟର ଅଭିଜିତ ମଜୁମଦାର ଫାଇନାଲ୍। ହିରୋଇନ୍ ଫାର୍ଷ୍ଟରେ ବାବୁ ଭାଇ, ସେକେଣ୍ଡରେ ହିରୋଇନ୍ କିଏ ରହିବ କହିଲେ ବର୍ଷା ଦିଦି, ନହେଲେ ଶୀତଲ ମ୍ୟାଡ଼ାମ୍। ରାତି ଅଧରେ ଡୁଙ୍ଗୁଥିଲି।
ଡୁଙ୍ଗୁଥିଲି ମାନେ କ'ଣ? କାହାକୁ ଡୁଙ୍ଗିଛ?
ନା, ଆମେ କ'ଣ ଡୁଙ୍ଗିଆ ପିଲା?
ଭାଇ, ତମ ଭାଇ କାହାକୁ ଡୁଙ୍ଗୁଛନ୍ତି?
ନା, ଆପଣ ଦେଖିବେ, କିନ୍ତୁ ଗୀତ ବଢ଼ିଆ ହେଇଛି, ଆହୁରି ରୋମାଣ୍ଟିକ୍ ଗୀତ ଅଛି। ପୋଷ୍ଟର ଯାହା ଯାହା ନୁହେଁ, ଯେଉଁ ଗ୍ଲିପ୍ସଟା ଗୋଟେ ଆସିଛି ଅପରିଚିତା ମାମାଙ୍କ ଯେଉଁ, ଆଉ ସେଇଗୁଡ଼ା ଦେଖି ମୋତେ ସାଂଘାତିକ ଜ୍ୱର ଥଣ୍ଡା ସେ ଛାଡ଼ୁନଥିଲା। ଆଉ ମୁଁ ଟିକେ ଯାଇକି ଛାଡ଼ିଗଲା ବେଳକୁ ଛାଡ଼ି ଇଏ ମାନେ ଜ୍ୱର ଟିକେ ଥଣ୍ଡା କମିଛି।
କଣ କଲ?
ହଲରେ ଫିଲ୍ମ ଦେଖିଲେ ତ ସମସ୍ତେ
ରାତିରେ ଭୟ କରିବେ, ଆଉ ଯାଇପାରିବେନି ଘରକୁ ଆଉ ଲୋକ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବାବାଙ୍କ ପାଇଁ ଅଜୁ କହୁଛି।
ବୋଉ ବୁଟୁ ଭୂତ ଆସୁଛି, କ'ଣ ତମେ ସେଥିରେ କିଛି ଅଭିନୟ କରିଛ ନା କରିନ?
ଆଜ୍ଞା, ମୁଁ ତ ପୁରା ଦେଖିକି ମୋତେ ପୁରା ସାଂଘାତିକ ଭୟ ହେଇଯାଇଛି। ଯେଉଁ ଭଳିଆ ଭୂତ ବାହାରିଛନ୍ତି ତା ଦେହରେ, ପୁରା ଗୋଟେ ମାନେ ଅପରିଚିତା ମାମାଙ୍କ ଚୁଟି ଷ୍ଟାଇଲ୍, ଯେଉଁ ଝଡ଼ାଝଡ଼ି, ଯେଉଁ ଗୁଣିଆ ଷ୍ଟାଇଲ୍, ଆଉ ସେଇଗୁଡ଼ା ଦେଖିକି ମୋତେ ପୁରା ସାଂଘାତିକ ଜ୍ୱର ଥଣ୍ଡା ହେଇଯାଇଥିଲା। ମୁଁ ଆଉ ଛାଡ଼ିଛି, ଏବେ ଦେହ ଭଲ ହେଇଛି।
ମାନେ ବୋଉ ବୁଟୁ ଭୂତର ଚଳଚ୍ଚିତ୍ର ମୁହଁ ତା ପୋଷ୍ଟର ଦେଖି ତତେ ଜ୍ୱର ହେଇଯାଇଥିଲା?
ପୋଷ୍ଟର ଯାହା ଯାହା ନୁହେଁ, ଯେଉଁ ଗ୍ଲିପ୍ସଟା ଗୋଟେ ଆସିଛି ଅପରିଚିତା ମାମାଙ୍କ ଯେଉଁ, ଆଉ ସେଇଗୁଡ଼ା ଦେଖି ମୋତେ ସାଂଘାତିକ ଜ୍ୱର ଥଣ୍ଡା ସେ ଛାଡ଼ୁନଥିଲା। ଆଉ ମୁଁ ଟିକେ ଯାଇକି ଛାଡ଼ିଗଲା ବେଳକୁ ଛାଡ଼ି ଇଏ ମାନେ ଜ୍ୱର ଟିକେ ଥଣ୍ଡା କମିଛି।
କଣ କଲ?
ହଲରେ ଫିଲ୍ମ ଦେଖିଲେ ତ ସମସ୍ତେ
ରାତିରେ ଭୟ କରିବେ, ଆଉ ଯାଇପାରିବେନି ଘରକୁ ଆଉ ଲୋକ, ଯେଉଁଭଳିଆ ଭୂତ।
ତ ଚର୍ଚ୍ଚା ହେଉଛି କି ଗୋଟେ ବୋଉ ବୁଟୁ ଭିତର ଗୋଟେ କ୍ଲିପ୍ସଟା ଭାଇରାଲ ହଉଥିଲା, ଜାଣିକି ଭାଇରାଲ କରାହେଇଛି ଫିଲ୍ମ ହିଟ୍ ହବ ବୋଲି।
ନା, ସେଇଟା ଭୁଲ କଥା। ସେଇଟା କିଏ ଗୋଟେ ଆମରି ପିଲା କି କିଏ ଗୋଟେ ସୁଟିଂ କରିକି ଛାଡ଼ିଛନ୍ତି, ସେ ଫିଲ୍ମରେ ଅଛି।
କୁହାହଉଛି ସେଇଟା ଜାଣିକି।
ସେଇଟା କିନ୍ତୁ ଭୁଲ କଥା ଆଜ୍ଞା। ଫିଲ୍ମ ରିଲିଜ୍ ହେଇନି, ତମେ ଭାଇରାଲ କରିଦେଲେ, ଏଇଟା କ'ଣ? ଏଇଟା ଠିକ୍ କଥା ନୁହେଁ।
ଏ ଫିଲ୍ମ ବୋଉ ବୁଟୁ ଭୂତ ମାନେ କ'ଣ?
ସେଇଟା ଆପଣ ଦେଖିଲେ, ହଲ୍ରେ ଦେଖିଲେ ସିନା ଜାଣିବେ। ତାର ଗୀତ ବି ଗୋଟେ ଆସିଲେ, ମାନେ ରାତି ଅଧରେ ଡୁଙ୍ଗୁଥିଲି, ମାନେ ରାତି 12ଟାରେ କାଲି ରିଲିଜ୍ ହେଇଛି। ମାନେ ଗୀତ ଦେଖିବ, ଅନ୍ତରା ଚକ୍ରବର୍ତ୍ତୀ ଏମିତି ଗାଇଛନ୍ତି ଗୀତଟାକୁ, ମାନେ ଇନଷ୍ଟାଗ୍ରାମରେ ପଢ଼ୁ ପଢ଼ୁ ଟ୍ରେଣ୍ଡିଂ, 10ଟା କି 20 ଜଣ ରିଲ୍ସ କଲା ପରେ ସାଥେ ସାଥେ ଟ୍ରେଣ୍ଡିଂ ପଳେଇଛି।
ଗୀତ ନାଁ କ'ଣ?
ରାତି ଅଧରେ ଡୁଙ୍ଗୁଥିଲି।
ଏ ଡୁଙ୍ଗୁଥିଲି ମାନେ କ'ଣ?
ତମେ କାହାକୁ ଡୁଙ୍ଗିଛ?
ନା, ଆମେ କ'ଣ ଡୁଙ୍ଗିଆ ପିଲା?
ଭାଇ, ତମ ଭାଇ କାହାକୁ ଡୁଙ୍ଗୁଛନ୍ତି?
ନା, ଆପଣ ଦେଖିବେ, କିନ୍ତୁ ଗୀତ ବଢ଼ିଆ ହେଇଛି, ଆହୁରି ରୋମାଣ୍ଟିକ୍ ଗୀତ ଅଛି।
ବୁଟୁ ଭୂତରେ ହିରୋଇନ କିଏ ଏପର୍ଯ୍ୟନ୍ତ କାହିଁ ପୋଷ୍ଟର?
ହିରୋଇନ୍ ଅର୍ଚିତା ଦିଦି ଅଛନ୍ତି, ବହୁତ ବର୍ଷ ପରେ କିନ୍ତୁ।
କୁକି ସ୍ୱାଇଁଙ୍କର କ୍ୟାରେକ୍ଟର କ'ଣ ଅଛି ସେଥିରେ?
ସିଏ ଡ୍ୟାନ୍ସ କରିଛନ୍ତି ଆଇଟମ୍ ଗୀତରେ। କିନ୍ତୁ ବହୁତ ବର୍ଷ ପରେ ବହୁତ ଖୁସି ଲାଗିଲା, ଅର୍ଚିତା ଦିଦି ଆସିଲେ, କମ୍ ବ୍ୟାକ୍ କଲେ ବାବାଙ୍କ ସାଙ୍ଗରେ। ମୁଁ ବି ରିକ୍ୱେଷ୍ଟ କରୁଛି, ଆଗକୁ ବି ଶୀତଲ ଦିଦି ବି ଆସନ୍ତୁ, ବର୍ଷା ପ୍ରିୟଦର୍ଶିନୀ ବି ଆସିଲେ ବି ବହୁତ ଖୁସି ହୁଅନ୍ତୁ। ଗୋଟେ ଫିଲ୍ମ ଆଇଲେ ବ୍ଲକବଷ୍ଟର ହିଟ୍ ହେବ।
କରିବେ?
ଯଦି ଭାଇ ଚାହିଁଲେ ହେବ, ମାନେ ଦିଦି ବି ଯଦି ରାଜି ହେବେ ହେବ। ଭଲ ସ୍କ୍ରିପ୍ଟ ଗୋଟେ ମିଳିଲେ ଦିଟା କରିବେ।
ଗୀତଟା କାଲି ରିଲିଜ ହେଇଛି ରାତିରେ, ଏ ଗୀତଟା କ'ଣ ଥିଲା ଟିକେ?
ରାତି ଅଧରେ ଡୁଙ୍ଗୁଥିଲି।
ରାତି ଅଧରେ ଡୁଙ୍ଗୁଥିଲା, କିଏ କାହାକୁ ଡୁଙ୍ଗୁଥିଲା?
ସେଇଟା ଗୀତ କୁହନ୍ତି।
ଡୁଙ୍ଗୁଆଟା କ'ଣ?
ଡୁଙ୍ଗୁଆଟା ସେଇଟା ନିର୍ମଳ ମାମୁକୁ ପଚାରିଲେ ଜଣାପଡ଼ିବ, ଲିରିସିଷ୍ଟ ଯିଏ ଅଛନ୍ତି। କିନ୍ତୁ ବହୁତ ଟ୍ରେଣ୍ଡିଂ ଯାଇଛି। ଅନ୍ତରା ଦିଦିଙ୍କୁ ବହୁତ ଧନ୍ୟବାଦ, ନମ୍ବର 1 ସିଙ୍ଗର ସିଏ ବି, ଟ୍ରେଣ୍ଡିଂ ସିଙ୍ଗର କହିଲେ ତାଙ୍କ ଭଳିଆ ସିଙ୍ଗର ମିଳିବେନି।
ତ ଯୋଉ ଭୂତ ବାବାକୁ ଜାଣିଥିବ ତମେ?
ଆଜ୍ଞା।
ଭୂତ ବାବା ଯିଏ ବାଇକ୍
ସିଏ ବଢ଼ିଆ ଲୋକ।
ବଢ଼ିଆ ଲୋକ, କିନ୍ତୁ ସିଏ କିଛି ଦିନ ପୂର୍ବରୁ ପ୍ରତିକ୍ରିୟା ରଖିଥିଲେ ଯେ ବୋଉ ବୁଟୁ ଭୂତ ଫିଲ୍ମ ହେଇଛି, କିନ୍ତୁ ତାଙ୍କଠୁ କୋଉ ଭୂତ ଲଗା ହେଇନାହାନ୍ତି କି ତାଙ୍କୁ କୁହା ହେଇନି, ତ ଏ ଫିଲ୍ମ ଫ୍ଲପ୍ ହବ।
ସେଇଟା ମାନେ ଅଡ଼ିଏନ୍ସ କହିବେ, ସିଏ କହିଦେଲେ କିଏ କହିଦେଲେ ହେବନି।
କିନ୍ତୁ ଭୂତ ଫିଲ୍ମ ହଉଛି, ତାଙ୍କ ପାଖରୁ ତ ଭୂତ
ଏଥର କହିଦେଲି ରଜ ବଜାର ବାବୁସାନ ମହାନ୍ତିଙ୍କର ଯାଉଛି ଏଥରକ ଡେଫିନେଟଲି, କିନ୍ତୁ ପାୱାର ରେକର୍ଡ଼ ବି କାଟିବ ଇଏ ବୋଉ ବୁଟୁ ଭୂତ।
ଯୋଉ ଚର୍ଚ୍ଚା ହେଉଛି ଅନୁଭବଙ୍କର ବି ଆସିବ ରଜରେ, ତ ବାବୁସାନଙ୍କୁ ଅନୁଭବ ଟକ୍କର ଦେଇପାରିବେ?
ସେଇଟା ସମୟ କହିବ, ରଜରେ ଆସିବ କି ନାହିଁ ମୁଁ ଜାଣିନି।
ବିଗତ ଦିନରେ
ଗୋଟେ ଫିଲ୍ମ
ପୀୟୁଷ ଭାଇଙ୍କର।
କେତେ ଟକ୍କର ହବ ଫିଲ୍ମ?
ସେଇଟା କ'ଣ କହିବ, ସେ ଯାତ୍ରା ହିରୋ, ସେ ତାଙ୍କ ଜାଗାରେ ସିଏ ଠିକ୍ ଅଛନ୍ତି।
ପୂର୍ବରୁ ଯେତେ ପୂର୍ବରୁ ଯେତେ ଫିଲ୍ମ
କିନ୍ତୁ ରଜରେ ଯେଉଁ ଯେଉଁ ସିନେମା ଆସୁଛି ସମସ୍ତେ ସପୋର୍ଟ କରନ୍ତୁ। ସବ୍ୟ ଭାଇଙ୍କର ବି ଫିଲ୍ମ ଅଛି।
ପୂର୍ବରୁ ଯେତେ ଫିଲ୍ମ ରିଲିଜ ହେଇଛି, ରଜ ହେଉ ବା ଦଶହରା, ଅନୁଭବ ବାବୁସାନ ଯେତେବେଳେ ଫିଲ୍ମ ରିଲିଜ ହୁଏ ଟକରା ଟକରି ହୁଏ, ତ ଏଥରକ ଦେଖିବାକୁ ମିଳିବ?
ଏଥରକ ସେଇଟା ସମୟ କହିବ, କୁହା ହେଲା ଟକରା ଟକରି ପାଇଁ କିଏ ନାହାନ୍ତି।
ଅନୁଭବ ଅଛନ୍ତି ବା ବାବୁସାନଙ୍କୁ?
କିଏ କହିଲା ଅନୁଭବ ଭାଇଙ୍କର ନାହିଁ?
ଆସିଲେ ବି ଆସନ୍ତୁ। ଆରେ ଲଢ଼େଇ ପାଇଁ ଏଠି ପଡ଼ିଆ ପଡ଼ୁଛି, ଲଢ଼େଇ ହଉ।
ରାବଣ ଫିଲ୍ମ ଆସିବ ବୋଲି ଚର୍ଚ୍ଚା ହଉଛି। ରାବଣ ଆଇଲେ ତ ବୋଉ ବୁଟୁ ଭୂତ ଚାଲିବ ନା?
କିଏ ରାବଣ? ଦଶହରାକୁ ଆସୁଛି ତାଙ୍କର।
ଦଶହରା।
ସେ କଥା ଛାଡ଼ନ୍ତୁ, ଆମର ବୋଉ ବୁଟୁ ଭୂତ ଆସୁଛି, ସମସ୍ତେ ସପୋର୍ଟ ଦେବେ। ଏଥର କିଏ ଅଟକେଇ ପାରିବେନି ବାବୁସାନ ମହାନ୍ତିଙ୍କୁ ରଜ ବଜାରରେ।
ତମେ ଭୂତରେ ନାଁରେ ଫିଲ୍ମ କଲେ ଲୋକ ତ ଡରିକି ଆସିବେନି, ଲୋକ ଫିଲ୍ମ
ଆସିବେନି, ପୁରା ଭୟଙ୍କର ଭୂତ ସିନ୍ରେ ଆସିବେ ସମସ୍ତେ।
ତମେ ତ ତମ ଫ୍ୟାନ୍ ହେଇକି ତମର ଜର।
ମୁଁ ତ ଭୟ କଲି। ହଁ।
ସାଧାରଣ ଲୋକଙ୍କୁ ତ ଜର, ଥଣ୍ଡା, କାଶ
ସମସ୍ତେ ଦେଖିବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି ଆଜ୍ଞା। ବାବାଙ୍କ ଗୋଟେ ଝଲକ ପାଇଁ ହଲ୍ରେ ପୁରା ହାଉସଫୁଲ୍। ଆଜି 12 ତାରିଖ, ଆର ମାସ 12 ତାରିଖ ଦିନ 12ଟାରେ ଡୁଙ୍ଗୁଇବେ ଆପଣ ହଲ୍ ଭିତରେ ସମସ୍ତଙ୍କୁ ଆଉ।
ନାଇଁ, ଲୋକ କହୁଛନ୍ତି କୁଆଡ଼େ ଆଗ ଭଳିଆ ଆଉ ଏନର୍ଜି ନାହିଁ ବାବୁସାନଙ୍କର।
କିଏ କହିଲା? ଆପଣ ଦେଖୁନାହାନ୍ତି, ଲୁକ୍ ଦେଖନ୍ତୁ। ଲୋକ ଶୁଣନ୍ତୁ, ହାତୀ ଦୌଡ଼ିଲେ କୁକୁର ଭୋକିବେ ଏମିତି।
ହାତୀ ତ ହାତୀ ଦୌଡ଼ିପାରେ।
ଆଉ ହଁ ନା, ସେ କଥା ନାହିଁ।
ଆଗ ଭଳିଆ ଏନର୍ଜି ବାବାଙ୍କର କମିଗଲାଣି କି?
ନା, କମିନି, ଠିକ୍ ଅଛି। କ'ଣ କହିଲେ?
ତାହେଲେ
ନା, ସେ କଥା ଛାଡ଼ନ୍ତୁ, ଗଲା କଥା ଗଲେ ହିଁ। ହଉ, ଆପଣଙ୍କୁ ରିକ୍ୱେଷ୍ଟ ରହିଲା, ରଜରେ ସବୁ ଫିଲ୍ମ ସପୋର୍ଟ।
ଆଇଟମ୍ ସଙ୍ଗରେ କୁକି ସ୍ୱାଇଁଙ୍କ ବଦଳରେ ଆଉ କିଏ କରିଥିଲେ ଭଲ ହେଇଥାନ୍ତା?
କୁକିସ୍ ଦିଦି ବି ଭଲ କରିଛନ୍ତି। ଯଦି ପୁଣି ଏଲିନା ଦିଦି କମ୍ ବ୍ୟାକ୍ କରିଥାନ୍ତା ଭଲ ହେଇଥାନ୍ତା। ନହେଲେ ଯେଉଁ ଆମର ଯେଉଁ ରୋମିଓ ଦ ଲଭର ହିରୋଇନ୍ ଯେ ଲଭଲି ମ୍ୟାଡ଼ାମ୍, ସିଏ ବି ଥିଲେ ଭଲ ହେଇଥାନ୍ତା।
ଏଲିନା ମ୍ୟାଡ଼ାମକୁ ଏତେ କାହିଁ ଭଲ ପାଉଛ ତମେ?
ସିଏ ଲଭ୍ ମାଷ୍ଟରରେ ଘାଣ୍ଟିଥିଲେ, ଧୂଳିଆ ଅନ୍ଧାରେ ଡ୍ୟାନ୍ସ କରି ଛିନଛତ୍ର କରିଥିଲେ, ତାପରେ ଲାଲ ଟଟ।
ଏଲିନା ବାହାଘରକୁ ତମକୁ ଡାକିଥିଲେ?
ନା।
କାହିଁକି ଡାକିଲେନି ତମକୁ?
ସେଇଟା ଆମେ କ'ଣ କହିବୁ?
ଫ୍ୟାନ୍, ଏଲିନାଙ୍କର ବି ଫ୍ୟାନ୍।
ନା, ଏଲିନା ସେ କଥା ନାହିଁ, ମୁଁ ସମସ୍ତଙ୍କର ଫ୍ୟାନ୍, କିନ୍ତୁ ବାବାଙ୍କୁ ଛାଡ଼ିଦେଲା ଆଉ କେହି।
ତମେ କାହା ସାଙ୍ଗେ ବେଶୀ ଆଟାଚରେ?
ରାନୀ ପଣ୍ଡା ବି ଥିଲେ ବି ଭଲ ହେଇଥାନ୍ତା। ଆଜି ରାନୀ ଦିଦିଙ୍କ ଜନ୍ମଦିନ, ସେଥିପାଇଁ ଶୁଭେଚ୍ଛା ଶୁଭକାମନା, ହାପି ବାର୍ଥଡେ ରାନୀ ଦିଦି।
ହଁ, ତ ତମେ ମୋବାଇଲରେ କାହା ସହିତ ବେଶୀ ଟଚରେ ରୁହ? ଯେତେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅଛନ୍ତି, କାହା ସାଙ୍ଗେ ବେଶୀ ଟଚରେ ରୁହ ତମେ?
ବାବାଇ ଏକ, ସିଙ୍ଗର ଭିତରେ ଅନ୍ତରା ଦିଦି, ଅଭିଜିତ ଦାଦା, ଆଉ ସବୁ।
ତ ଓଡ଼ିଆ ଫିଲ୍ମରେ ଅଭିଜିତ ଦାଦା ଯୋଉ କହିଲ, ସେମାନେ ଆଉ ମଳୟ ମିଶ୍ର।
ସିଏ ନମ୍ବର ୱାନ୍ କହିଲେ ଆଉ।
ଦୂରେଇ ଦୂରେଇ ଯାଉଛନ୍ତି।
କ'ଣ କରିବା, ଲୋକ ତ ମାନେ ଫିଲ୍ମ ପ୍ରଡ୍ୟୁସର ଚାହିଁଲେ ସବୁ ହେବ।
ପ୍ରଡ୍ୟୁସର ଚାହୁଁନାହାନ୍ତି ଏମାନେ ଆଉ ଆସନ୍ତୁ ବୋଲି?
କ'ଣ ଆମେ ମାନେ ଚାହୁଁଛୁ ଆସ, କମ୍ ବ୍ୟାକ୍ କରିବା ତାକୁ ସମସ୍ତେ।
ତମମାନେ ଆଗକୁ ପ୍ରଡ୍ୟୁସର ହବ?
କାହିଁ ହେବୁନିଆ? ମୁଁ ହେଲେ ତ ମୋ ଫିଲ୍ମର ମ୍ୟୁଜିକ୍ ଡାଇରେକ୍ଟର ଅଭିଜିତ ମଜୁମଦାର ଫାଇନାଲ୍।
ହିରୋ ହିରୋଇନ୍ କାହାକୁ ନେବ?
ହିରୋଇନ୍ ଫାର୍ଷ୍ଟରେ ବାବୁ ଭାଇ, ସେକେଣ୍ଡରେ ହିରୋଇନ୍ କିଏ ରହିବ କହିଲେ ବର୍ଷା ଦିଦି, ନହେଲେ ଶୀତଲ ମ୍ୟାଡ଼ାମ୍।
ବାବୁସାନର କାଉଣ୍ଟର କମ୍ପିଟିଟର ହେଉଛନ୍ତି ଅନୁଭବ ମହାନ୍ତି। ତମେ ଏତେ ଖାଲି ବର୍ଷା ଦିଦିଙ୍କୁ ଭଲ ପାଉଛ କି?
ବର୍ଷା ଦିଦି।
ବର୍ଷା ଦିଦି ଅଧିକ ହିଟ୍ ହେଲେ ଅନୁଭବ ମହାନ୍ତି ଫ୍ଲପ୍ ହେଇଯିବ।
ସେ କଥାରେ ସେଇଟା ସମୟ କହିବ। ବର୍ଷା ଦିଦି, ବର୍ଷା ଦିନ ଆଉ ତାଙ୍କ ଲାଇଫ୍ଟା ସିଏ ଯେମିତି ଇଏ କରନ୍ତି, ମାନେ ମେଣ୍ଟେନ୍, ତାଙ୍କଠୁ ଶିକ୍ଷା ଦରକାର। ରାନୀ ପଣ୍ଡା ଆଜ୍ଞା।
ପ୍ରଡ୍ୟୁସର ହେଲେ ବାବୁସାନ ବର୍ଷାକୁ ନେଇ ଫିଲ୍ମ କରିବ?
ହୁଁ, କାହିଁ କରିବିନି?
ଟାଇଟେଲ କ'ଣ ଦେବ?
ସେଇଟା ସମୟ କହିବ।
ଅନୁଭବ ମହାନ୍ତିକି ଡାକିବ, ଦେଖିବା ପାଇଁ ଡାକିବ?
ସେଇଟା ସିଏ ତାଙ୍କ ଆଡ଼ୁ ସିଏ ଦେଖିବେ, ଯଦି ଦେଖିବେ।
ଡାକିବ ତମେ ତ?
ହଁ, ଆମେ ଡାକିବୁ, କିନ୍ତୁ ଆସିଲେ ଆସିବେ, ନହେଲେ ନାହିଁ ଆଉ।